ଟିଟିଲାଗଡ଼ର ବହୁ ପ୍ରତୀକ୍ଷିତ କେନ୍ଦ୍ର ବିଦ୍ୟାଳୟର ଭୂମି ପୂଜନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିଟିଲାଗଡ଼ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଆଗମନ ଅବସରରେ ଟିଟିଲାଗଡ଼ ପୋଲିସ ପକ୍ଷରୁ କାରକେଡ୍ ରିହର୍ସଲ ଅନୁଷ୍ଠିତ ହୋଇଯାଇଛି। ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନ, ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ଓ ପ୍ରଶାସନିକ ଅଧିକାରୀମାନେ ଡିଏଭି କଲେଜ ଖେଳ ପଡ଼ିଆରୁ ବାହାରି ସହର ପରିକ୍ରମା କରି ପୁଣି ଯେଉଁଠାରେ କାର୍ଯ୍ୟକ୍ରମ ହେବ ସେଠାକୁ ଯାଇଥିଲେ। ସଭାସ୍ଥଳ ତଥା ରୋଡ୍ ଶୋ ପାଇଁ 5 ପ୍ଲାଟୁନ୍ ଫୋର୍ସ ନିଯୁକ୍ତ ହେବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଏସ୍ଡିପିଓ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି।
ଆସନ୍ତାକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି ଟିଟିଲାଗଡ଼ରେ, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବେ, ସେଥିପାଇଁ ପୁଲିସର ବ୍ୟାପକ ବନ୍ଦୋବସ୍ତ ହେଇଛି। ହେଲିପ୍ୟାଡ଼୍ ଠାରୁ ଆରମ୍ଭ କରି ଆମର ଭେନ୍ୟୁ ପର୍ଯ୍ୟନ୍ତ ବ୍ୟାପକ ପୁଲିସ ମୁତୟନ ହେବେ।
ଆଜି ଆମେ ଦେଖୁଥିଲୁ ଆପଣମାନେ ରିହର୍ସାଲରେ ଆସୁଥିଲେ। କେଉଁଠୁ ଆସିଲେ, କେମିତି ଆସିଲେ, କ'ଣ ଦେଖିଲେ?
ଆମେ ହେଲିପ୍ୟାଡ଼ରୁ ବାହାରିଲୁ, ହେଲିପ୍ୟାଡ଼ରୁ ଭେନ୍ୟୁ ପର୍ଯ୍ୟନ୍ତ ଆସିଲୁ। ବାଟରେ ଗୋଟେ ଧବଳେଶ୍ୱର ହାଇସ୍କୁଲରେ ସେଥିରେ ତାଙ୍କର ଉଦ୍ଘାଟନ କରିବେ, ଯେଉଁଠି ଟେମ୍ପୋରାରୀ କେନ୍ଦ୍ରୀୟ ବିଦ୍ୟାଳୟ ଲାଗିବ। ସେଇ ଆସନ୍ତାକାଲି କେମିତି ସୁରୁଖୁରୁରେ ଆମେ ସେଠି ମାନେ ତାଙ୍କର ପ୍ରୋଗ୍ରାମଟାକୁ ସକ୍ସେସ୍ କରିବୁ ବୋଲିକି ଆମେ ସେଇଟା କାରକେଡ଼ ରିହର୍ସାଲ୍ କରୁଥିଲୁ।
ସାର୍, କାଲି କେତେ କର୍ମଚାରୀ, କେତେ ପ୍ଲାଟୁନ୍ ପୋଲିସ କିଏ କିଏ ରହିବେ ସାର୍?
ବର୍ତ୍ତମାନ ଆମର 5 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେବେ। ହେଲିପ୍ୟାଡ଼ରେ କିଛି, ଆଉ ମ୍ୟାକ୍ସିମମ୍ ଆମର ଭେନ୍ୟୁରେ, ଆଉ ସେ ଯେଉଁ ଆମର କାରକେଡ଼ରେ, ଟ୍ରାଫିକ୍ ଆମର ଯେଉଁ ଅଛି ଟାଉନରେ, ଏମିତି ସମସ୍ତ ଜାଗାରେ ପୋଲିସ ମୁତୟନ ହେବେ।
ସାର୍, କେତେ କେତେ ସମୟରେ ଆସିବେ, କେତେ ସମୟ ଓହ୍ଲେଇବେ, କେତେ ସମୟରେ ପହଞ୍ଚିବେ ସମସ୍ତେ?
ତାଙ୍କର ମର୍ଣ୍ଣିଂ ଟାଇମ୍ରେ ଅଛି, 9:45ରେ। ତାପରେ ହେଇକି ସେଇଠୁ ଓହ୍ଲେଇବେ। ଏମିତି ହେଇକି ମର୍ଣ୍ଣିଂ ଟାଇମ୍ରେ ତାଙ୍କର ଅଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।